ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବୈଜ୍ଞାନିକ ଯନ୍ତ୍ରପାତି ଓ ସେଗୁଡ଼ିକର ଉପଯୋଗିତା ବିଷୟରେ, use of scientific instruments and their utilities। ଠିକ୍ ଅଛି। ଇନଷ୍ଟ୍ରୁମେଣ୍ଟ ଆଣ୍ଡ ମେଜରମେଣ୍ଟ, ୟା ଉପରେ ଆମର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ସ ମାନଙ୍କର କ୍ୱେଶ୍ଚନ୍ସ ଆସୁଛି। ଯେମିତିକି RI exam 2021ର କ୍ୱେଶ୍ଚନ୍ ପେପର୍ ଯାଇକି ଦେଖିପାରିବେ, ସେଥିରେ ଦୁଇଟି କ୍ୱେଶ୍ଚନ୍ ଆସିଥିଲା ଇନଷ୍ଟ୍ରୁମେଣ୍ଟ ଆଣ୍ଡ ମେଜରମେଣ୍ଟ ଉପରେ। ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ସରେ କ୍ୱେଶ୍ଚନ୍ ଆସୁଛି ଇନଷ୍ଟ୍ରୁମେଣ୍ଟ ଆଣ୍ଡ ମେଜରମେଣ୍ଟରୁ। ସୋ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ସମସ୍ତେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଟୋଟାଲି 55ଟି ଇନଷ୍ଟ୍ରୁମେଣ୍ଟ ଉପରେ ଆମେ ଡିସ୍କସନ୍ କରିବା ଏଇ କ୍ଲାସ୍ରେ। ଠିକ୍ ଅଛି। କେଉଁ ଯନ୍ତ୍ରପାତିକୁ କ'ଣ ପାଇଁ ୟୁଜ୍ କରାଯାଏ ଦେଖନ୍ତୁ। ବୈଜ୍ଞାନିକ ଯନ୍ତ୍ର ଏବଂ ସେମାନଙ୍କର ଉପଯୋଗିତା। ଫାର୍ଷ୍ଟ ଦେଖନ୍ତୁ ଅଡ଼ିଓଫୋନ୍। ଅଡ଼ିଓଫୋନ୍କୁ କ'ଣ ପାଇଁ ୟୁଜ୍ କରାଯାଏ? ଧ୍ୱନି ଶୁଣିବା ଉଦ୍ଦେଶ୍ୟରେ ଏହାକୁ କାନରେ ଲଗାଯାଇଥାଏ। ଧ୍ୱନିକୁ ଶୁଣିବା ପାଇଁ ଅଡ଼ିଓଫୋନ୍ ୟୁଜ୍ କରାଯାଏ। ସେମିତି ଅଡ଼ିଓମିଟର। ଅଡ଼ିଓମିଟର କ'ଣ ପାଇଁ ୟୁଜ୍ କରାଯାଏ? ଧ୍ୱନିର ତୀବ୍ରତାକୁ ମାପିବା ପାଇଁ ଏହାର ଉପଯୋଗ କରାଯାଏ। ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡକୁ ମେଜର କରିବା ପାଇଁ। ବୁଝି ହେଉଛି? ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡକୁ ମେଜର କରିବା ପାଇଁ ୟୁଜ୍ କରାଯାଏ ଅଡ଼ିଓମିଟର। ଓକେ, ଅଡ଼ିଓଫୋନ୍ କଥା କହିଲେ ଧ୍ୱନି ଶୁଣିବା ଉଦ୍ଦେଶ୍ୟରେ, ଅଡ଼ିଓମିଟର କଥା କହିଲେ ଧ୍ୱନିର ତୀବ୍ରତାକୁ ମାପିବା ପାଇଁ। ନେକ୍ସଟ ଦେଖନ୍ତୁ ଅଲ୍ଟିମିଟର। ଅଲ୍ଟିମିଟରକୁ କ'ଣ ପାଇଁ ୟୁଜ୍ କରାଯାଏ? ଉଚ୍ଚତା ମାପିବା ପାଇଁ ବିମାନରେ ଏହାର ଉପଯୋଗ କରାଯାଏ। ଉଚ୍ଚତା ମାପିବା ପାଇଁ ବିମାନରେ, ଓକେ, ଆମର ଏୟାରକ୍ରାଫ୍ଟରେ। It is used in aircraft to measure altitude। ଉଚ୍ଚତା ମାପିବା ପାଇଁ ଅଲ୍ଟିମିଟର। ନେକ୍ସଟ ଦେଖନ୍ତୁ ଇଲେକ୍ଟ୍ରୋ ଏନସେଫାଲୋଗ୍ରାଫ। ଇଲେକ୍ଟ୍ରୋ ଏନସେଫାଲୋଗ୍ରାଫ ଇଇଜି, ଏହା ମସ୍ତିଷ୍କରେ ଦେଖାଯାଉଥିବା ତରଙ୍ଗକୁ ରେକର୍ଡ କରିବା ସହିତ ତାର ବ୍ୟାଖ୍ୟା ମଧ୍ୟ କରିଥାଏ। Next electric motor. Electric motor କ'ଣ ପାଇଁ ୟୁଜ୍ କରାଯାଏ? ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିବର୍ତ୍ତନ କରିପାରୁଥିବା ଯନ୍ତ୍ର। ବୁଝି ହେଉଛି? ଇଲେକ୍ଟ୍ରିକ୍ ମୋଟର କ'ଣ ପାଇଁ ୟୁଜ୍ କରାଯାଏ? ବିଦ୍ୟୁତ ଶକ୍ତିକୁ, ହଁ, ଇଲେକ୍ଟ୍ରିକ୍ ମୋଟର ଏହି ଯନ୍ତ୍ର ହେଉଛି ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିବର୍ତ୍ତନ କରିପାରୁଥିବା ଯନ୍ତ୍ର। ନେକ୍ସଟ ଦେଖନ୍ତୁ ଇଲେକ୍ଟ୍ରୋସ୍କୋପ। ଇଲେକ୍ଟ୍ରୋସ୍କୋପ କ'ଣ ପାଇଁ ୟୁଜ୍ ହୁଏ? ବିଦ୍ୟୁତ ଚାର୍ଜର, ଇଲେକ୍ଟ୍ରିକ୍ ଚାର୍ଜର ଉପସ୍ଥିତି ତଥା ତାର ପ୍ରକୃତିକୁ ଜାଣିବା ପାଇଁ ବ୍ୟବହୃତ ଯନ୍ତ୍ର ହେଉଛି କ'ଣ? ଇଲେକ୍ଟ୍ରୋସ୍କୋପ। ନେକ୍ସଟ ଦେଖନ୍ତୁ ଏକ୍ୟୁମୁଲେଟର। ଏକ୍ୟୁମୁଲେଟର ୟୁଜ୍ କ'ଣ? ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା ପାଇଁ ଏହା ଏକ ବ୍ୟାଟେରୀ ଅଟେ। Okay, it is a battery ଆମେ କହିପାରିବା ଫର୍ ଜେନେରେଟିଂ ଇଲେକ୍ଟ୍ରିସିଟି। ସେମିତି ନେକ୍ସଟ ଦେଖନ୍ତୁ anti aircraft gun. Anti aircraft gun କ'ଣ ପାଇଁ ୟୁଜ୍ ହୁଏ? ଗୁଳି ଚାଳନା କରି ଉଡ଼ାଜାହାଜକୁ ନଷ୍ଟ କରୁଥିବା ତୋପ। ଏଣ୍ଡୋସ୍କୋପ। ଏଣ୍ଡୋସ୍କୋପକୁ କ'ଣ ପାଇଁ ୟୁଜ୍ କରାଯାଏ? ଏହି ଯନ୍ତ୍ରକୁ ଶରୀର ଭିତରେ ପ୍ରବେଶ କରାଇ ଆନ୍ତରିକ ସଂରଚନା ତଥା ରୋଗ ବିଷୟରେ ଅଧିକ ଜ୍ଞାନ ଅର୍ଜନ କରାଯାଇଥାଏ। ଏଣ୍ଡୋସ୍କୋପ ଯେଉଁ ଆମର ଏଣ୍ଡୋସ୍କୋପି କରାହୁଏ, ବୁଝି ହେଉଛି? ସେମିତି ନେକ୍ସଟ ଦେଖନ୍ତୁ ଏନିମୋମିଟର। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏନିମୋମିଟର କ'ଣ ପାଇଁ ୟୁଜ୍ ହୁଏ? ବାୟୁର ବଳ ଓ ଗତି ମାପିବା ପାଇଁ ଏହାର ଉପଯୋଗ କରାଯାଏ। ଏହା ବାୟୁର ଦିଗ ମଧ୍ୟ ଦର୍ଶାଇଥାଏ। ମନେ ରଖିବେ, ଏନିମୋମିଟର ଇଏ ହେଉଛି ବାୟୁର ଦିଗକୁ ମଧ୍ୟ ଦର୍ଶାଇଥାଏ ଏବଂ ବାୟୁର ବଳ ଗତି ମାପିବା ପାଇଁ ଏହାର ଉପଯୋଗ କରାଯାଏ। ଏରୋମିଟର। ଏରୋମିଟରକୁ କ'ଣ ପାଇଁ ୟୁଜ୍ କରାଯାଏ? ବାୟୁ ଏବଂ ଗ୍ୟାସର ଘନତ୍ୱକୁ ମାପିବା ପାଇଁ ଏହାର ଉପଯୋଗ କରାଯାଏ ଏରୋମିଟର। ଏଷ୍ଟ୍ରୋମିଟର, ତାରାମାନଙ୍କର ଆଲୋକର ତୀବ୍ରତାକୁ ତୁଳନା କରିବା ପାଇଁ ଏହାର ଉପଯୋଗ କରାଯାଏ। ତାରାମାନଙ୍କର ଆଲୋକର ତୀବ୍ରତାକୁ ମାପିବା ପାଇଁ ଏହାର ଉପଯୋଗ କରାଯାଏ। କାହାକୁ? ଏଷ୍ଟ୍ରୋମିଟର। ନେକ୍ସଟ ଦେଖନ୍ତୁ ଓଡୋମିଟର। ଇଏ ବି ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ଓଡୋମିଟର କ'ଣ ପାଇଁ ୟୁଜ୍ କରାଯାଏ? ଓଡୋମିଟର ଦ୍ୱାରା ମଟର ଗାଡ଼ିର ଗତିକୁ ମପାଯାଇଥାଏ। ଓକେ, ଆମର ଯେଉଁ ଭେହିକିଲ୍ ରହିଛି ସେ ଭେହିକିଲ୍ର ସ୍ପିଡକୁ ମପା ଯାଇଥାଏ ଓଡୋମିଟର ସାହାଯ୍ୟରେ। ନେକ୍ସଟ ଦେଖନ୍ତୁ କମ୍ପାସ। କମ୍ପାସ ସାହାଯ୍ୟରେ କ'ଣ କରାହୁଏ? ଏହା ସାହାଯ୍ୟରେ ଦିଗ ଜଣାପଡ଼ିଥାଏ। ସାମୁଦ୍ରିକ ଜାହାଜରେ ଏହାର ପ୍ରବଳ ବ୍ୟବହାର ଦେଖିବାକୁ ମିଳେ। ହଁ, ଆମର ସମୁଦ୍ରରେ ଯେଉଁ ଜାହାଜ ସବୁ ରହିଛି, ସେଇ ଆମର ଜାହାଜର ଯେଉଁ ଜାହାଜ ଗୁଡ଼ାକ ଯାଉଛି ନା ସମୁଦ୍ରରେ, ତ ତାର ଦିଗକୁ ନିରୂପଣ କରିବା ପାଇଁ କମ୍ପାସର ୟୁଜ୍ କରାଯାଇଥାଏ, ମନେ ରଖିବେ। ନେକ୍ସଟ ଦେଖନ୍ତୁ କମ୍ପ୍ୟୁଟର। କମ୍ପ୍ୟୁଟରର ୟୁଜ୍ ଜାଣିଥିବେ ସମସ୍ତେ। ଏହା ଗୋଟେ ଗଣିତିକ ଇଲେକ୍ଟ୍ରୋନିକ୍ ଆମର ମେସିନ୍ କହିପାରିବା। ଏହା ସାହାଯ୍ୟରେ ଗାଣିତିକ ସମସ୍ୟାର ସମାଧାନ କରାଯାଇଥାଏ। ନେକ୍ସଟ ଦେଖନ୍ତୁ କଲରୋମିଟର।
କଲରମିଟରର ୟୁଜ୍ କ'ଣ? ରଙ୍ଗର ମାତ୍ରାକୁ ମାପିବା ପାଇଁ ବ୍ୟବହୃତ ଯନ୍ତ୍ର। ରଙ୍ଗର ମାତ୍ରାକୁ ମାପିବା ପାଇଁ ବ୍ୟବହୃତ ଯନ୍ତ୍ର ହେଉଛି କଲରମିଟର। କାର୍ଡ଼ିଓଗ୍ରାମ। କାର୍ଡ଼ିଓଗ୍ରାମର ୟୁଜ୍ କ'ଣ? ହୃଦୟ ରୋଗରେ, ମାନେ ଆମର ହାର୍ଟ ଡିଜିଜ୍ରେ ଯେଉଁ ଲୋକମାନେ ପୀଡ଼ିତ, ସେମାନଙ୍କର ହୃଦୟର ଗତିକୁ ମାପିବା ପାଇଁ ଏହାର ୟୁଜ୍ କରାଯାଏ, ଉପଯୋଗ କରାଯାଏ। କାହାକୁ? କାର୍ଡ଼ିଓଗ୍ରାମ। ନେକ୍ସଟ ଦେଖନ୍ତୁ କାରବୁରେଟର। କାରବୁରେଟର କ'ଣ ପାଇଁ ୟୁଜ୍ କରାଯାଏ? ପେଟ୍ରୋଲ ଇଞ୍ଜିନରେ ଏହାଦ୍ୱାରା ପେଟ୍ରୋଲ ତଥା ପବନର ମିଶ୍ରଣ ସମ୍ଭବ ହୋଇଥାଏ। ନେକ୍ସଟ କେମୋଗ୍ରାଫ। କେମୋଗ୍ରାଫ କ'ଣ ପାଇଁ ୟୁଜ୍ କରାଯାଏ? ଏହି ଯନ୍ତ୍ର ସାହାଯ୍ୟରେ କେମୋଥେରାପି ଯେଉଁ ଆମର କୁହନ୍ତି, ଓକେ, ଏହି ଯନ୍ତ୍ର ସାହାଯ୍ୟରେ ରକ୍ତଚାପ, ହୃଦୟ ସ୍ପନ୍ଦନ ଆଦି ଶାରୀରିକ ଗତିବିଧିର ପରିବର୍ତ୍ତନ ସମ୍ପର୍କିତ ଗ୍ରାଫ ତିଆରି କରିଥାଏ। ନେକ୍ସଟ ଦେଖନ୍ତୁ କ୍ୟାଲୋରିମିଟର। କ୍ୟାଲୋରିମିଟର ଏହାଦ୍ୱାରା ଉଷ୍ମତାର ମାତ୍ରାକୁ ମପାଯାଏ, କ୍ୟାଲୋରିମିଟର। ନେକ୍ସଟ କ୍ରେସ୍କୋଗ୍ରାଫ। କ୍ରେସ୍କୋଗ୍ରାଫ ଦ୍ୱାରା କ'ଣ କରାଯାଏ? ଚାର ଗଛର ବୃଦ୍ଧି ମାପିବା ପାଇଁ ବ୍ୟବହୃତ ଯନ୍ତ୍ର। କ୍ରୋନୋମିଟର। କ୍ରୋନୋମିଟର କ'ଣ ଦେଖନ୍ତୁ, ସାମୁଦ୍ରିକ ଜାହାଜରେ ସଠିକ୍ ସମୟ ଜାଣିବା ପାଇଁ ଏହାର ଉପଯୋଗ କରାଯାଏ। କାହାକୁ? କ୍ରୋନୋମିଟରକୁ। ସାମୁଦ୍ରିକ ଜାହାଜରେ ସଠିକ୍ ସମୟ ଜାଣିବା ପାଇଁ ଉପଯୋଗ କରାଯାଏ କ୍ରୋନୋମିଟର। ଗାଲଭାନୋମିଟର ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ଗାଲଭାନୋମିଟର କ'ଣ ପାଇଁ ୟୁଜ୍ ହୁଏ? ବିଦ୍ୟୁତ ପ୍ରବାହର ଧାରାକୁ ଦର୍ଶାଇବା ପାଇଁ ଏବଂ ତାର ତୀବ୍ରତା ମାପିବା ପାଇଁ ବ୍ୟବହୃତ ଯନ୍ତ୍ର। ବିଦ୍ୟୁତ ପ୍ରବାହ, ଓକେ, ଆମର ବିଦ୍ୟୁତ ପ୍ରବାହର ଧାରାକୁ ଦର୍ଶାଇବା ପାଇଁ ଏବଂ ତାର ତୀବ୍ରତାକୁ ମାପିବା ପାଇଁ ବ୍ୟବହୃତ ଯନ୍ତ୍ର ହେଉଛି ଗାଲଭାନୋମିଟର। ସେମିତି ଦେଖନ୍ତୁ ନେକ୍ସଟ ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର କ'ଣ ପାଇଁ ୟୁଜ୍ ହୁଏ? କମ୍ କିମ୍ବା ଅଧିକ ଭୋଲ୍ଟେଜର ଏସି, ଓକେ, କମ୍ କିମ୍ବା ଅଧିକ ଭୋଲ୍ଟେଜର ଏସିକୁ ଅଧିକ କିମ୍ବା କମ୍ ଭୋଲ୍ଟେଜର ଏସିରେ ବଦଳାଇବା ପାଇଁ ଏହାର ଉପଯୋଗ କରାଯାଏ ଟ୍ରାନ୍ସଫର୍ମର। ନେକ୍ସଟ ଦେଖନ୍ତୁ ଟେଲିମିଟର। ଟେଲିମିଟର କ'ଣ ପାଇଁ ୟୁଜ୍ କରାଯାଏ? ଦୂର ସ୍ଥାନରେ ହେଉଥିବା ଭୌତିକ ଘଟଣାକୁ ରେକର୍ଡ କରିବା ପାଇଁ ଓ ମାପିବା ପାଇଁ ଏହା ଏକ ପ୍ରକାର ଯନ୍ତ୍ର ଟେଲିମିଟର। ବୈଜ୍ଞାନିକ ଯନ୍ତ୍ର ଏବଂ ଉପଯୋଗିତା। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଟେଲିପ୍ରିଣ୍ଟର। ଟେଲିପ୍ରିଣ୍ଟର କ'ଣ ପାଇଁ ୟୁଜ୍ କରାଯାଏ? ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସମ୍ବାଦ ପଠାଇବା ପାଇଁ ଏହାର ଉପଯୋଗ କରାଯାଏ ଟେଲିପ୍ରିଣ୍ଟର। ଡାଇନାମୋ। ଡାଇନାମୋର ୟୁଜ୍ କ'ଣ? ଡାଇନାମୋ ଦେଖନ୍ତୁ, ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ବଦଳାଇ ପାରୁଥିବା ଯନ୍ତ୍ର। ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ, ଓକେ, ବଦଳାଇ ପାରୁଥିବା ଯନ୍ତ୍ର ହେଉଛି ଡାଇନାମୋ। ଡିକ୍ଟାଫୋନ୍। ଡିକ୍ଟାଫୋନ୍ର ୟୁଜ୍ କ'ଣ? ନିଜର ମନ କଥା ତଥା ଆଦେଶ ଶୁଣାଇବା ପାଇଁ ଏହି ଯନ୍ତ୍ରରେ ରେକର୍ଡ କରାଯାଇଥାଏ। ଥର୍ମୋଷ୍ଟାଟ। ଥର୍ମୋଷ୍ଟାଟ କ'ଣ ପାଇଁ ୟୁଜ୍ କରାଯାଏ? କୌଣସି ବସ୍ତୁ କିମ୍ବା ପଦାର୍ଥର ତାପମାନ ନିୟନ୍ତ୍ରଣ କରି ଏକ ବିନ୍ଦୁରେ ସ୍ଥିର କରି ରଖିବା ପାଇଁ ଏହି ଯନ୍ତ୍ରର ଉପଯୋଗ ହୁଏ। ଥର୍ମୋଷ୍ଟାଟ କୌଣସି ବସ୍ତୁ କିମ୍ବା ପଦାର୍ଥର ତାପମାନ ନିୟନ୍ତ୍ରଣ କରି ଏକ ବିନ୍ଦୁରେ ସ୍ଥିର କରି ରଖିବା ପାଇଁ ଏହି ଯନ୍ତ୍ରର ଉପଯୋଗ ହୁଏ। ପାଇରୋମିଟର। ପାଇରୋମିଟର କ'ଣ ପାଇଁ ୟୁଜ୍ କରାଯାଏ? ଏହା ସୂର୍ଯ୍ୟର ତାପମାତ୍ରା ପରି ଉଚ୍ଚ ତାପମାତ୍ରାକୁ ମାପିବା ପାଇଁ ବ୍ୟବହାର କରାଯାଏ ପାଇରୋମିଟର। ଓକେ, ଉଚ୍ଚ ତାପମାତ୍ରାକୁ ମାପିବା ପାଇଁ ବ୍ୟବହାର କରାଯାଏ ପାଇରୋମିଟର। ନେକ୍ସଟ ଦେଖନ୍ତୁ ପଲିଗ୍ରାଫ। ପଲିଗ୍ରାଫ କ'ଣ ପାଇଁ ୟୁଜ୍ ହୁଏ? ଏହା ମିଥ୍ୟା ଧରିବା ପାଇଁ ବ୍ୟବହାର କରାଯାଏ। ଏହି ଯନ୍ତ୍ର ଏକାବେଳକେ ଅନେକ ଶାରୀରିକ କ୍ରିୟା ଯଥା ହୃଦସ୍ପନ୍ଦନ, ରକ୍ତଚାପ ଓ ନିଶ୍ୱାସ ଆଦିର ପରିବର୍ତ୍ତନକୁ ରେକର୍ଡ କରିଥାଏ ପଲିଗ୍ରାଫ। ନେକ୍ସଟ ଦେଖନ୍ତୁ ଫେଥୋମିଟର। ଫେଥୋମିଟର କ'ଣ? ସମୁଦ୍ରର ଗଭୀରତା ମାପିବା ପାଇଁ ଏହା ବ୍ୟବହାର କରାଯାଏ। ସମୁଦ୍ରର ଗଭୀରତା, ଡେପ୍ଥ ଅଫ୍ the C, ସମୁଦ୍ରରେ ଆମର କେତେ ଗଭୀରତା କେଉଁ ଜାଗାରେ ରହିଛି ତାକୁ ମାପିବା ପାଇଁ ଫେଥୋମିଟରକୁ ୟୁଜ୍ କରାଯାଏ। ନେକ୍ସଟ ଦେଖନ୍ତୁ ବାଇନୋକୁଲର୍ସ। ବାଇନୋକୁଲର୍ସ କ'ଣ ପାଇଁ ୟୁଜ୍ ହୁଏ? ଦୂରସ୍ଥିତ ବସ୍ତୁକୁ ଆଖି ଆଗରେ ଦେଖିବା ପାଇଁ ଏହାର ଉପଯୋଗ କରାଯାଏ। ଦୂରରେ ଅବସ୍ଥିତ ବସ୍ତୁକୁ ଆଖି ଆଗରେ ଦେଖିବା ପାଇଁ ଏହାର ବ୍ୟବହାର କରାଯାଏ ବା ଉପଯୋଗ କରାଯାଇଥାଏ। କାହାକୁ? ବାଇନୋକୁଲର୍ସ। ସେମିତି ଦେଖନ୍ତୁ ନେକ୍ସଟ ହେଉଛି barograph, okay, not barograph, barograph. Barograph କ'ଣ ପାଇଁ ୟୁଜ୍ ହୁଏ? ଏହା ବାୟୁମଣ୍ଡଳରେ ହେଉଥିବା ଚାପ ପରିବର୍ତ୍ତନକୁ ମାପି ଏହାର ଗ୍ରାଫ ତିଆରି କରିବାରେ ସାହାଯ୍ୟ କରେ। ବାୟୁମଣ୍ଡଳରେ ହେଉଥିବା ଚାପକୁ ପରିବର୍ତ୍ତନ, ହଁ ସରି, ବାୟୁମଣ୍ଡଳରେ ହେଉଥିବା ଚାପ ପରିବର୍ତ୍ତନକୁ ମାପି ଏହା ଗ୍ରାଫ ତିଆରି କରିବାରେ ସାହାଯ୍ୟ କରେ। ନେକ୍ସଟ ଦେଖନ୍ତୁ ଭିସ୍କୋମିଟର। ଭିସ୍କୋମିଟର କ'ଣ ପାଇଁ ୟୁଜ୍ ହୁଏ? ଇମ୍ପୋର୍ଟାଣ୍ଟ ରହିଛି ଭିସ୍କୋମିଟର, ମନେ ରଖିବେ। ତରଳ ପଦାର୍ଥର ସାନ୍ଦ୍ରତା ମାପିବା ପାଇଁ ବ୍ୟବହୃତ ହୁଏ। ତରଳ ପଦାର୍ଥର ସାନ୍ଦ୍ରତାକୁ ମାପିବା ପାଇଁ କ'ଣ ୟୁଜ୍ କରାଯାଏ? ଭିସ୍କୋମିଟର। ଭୋଲ୍ଟମିଟର। ଭୋଲ୍ଟମିଟର କ'ଣ? ଯେକୌଣସି ଦୁଇଟି ବିନ୍ଦୁର ବିଦ୍ୟୁତ କ୍ଷମତାରେ ଥିବା ଅସମାନତାକୁ ମାପିବା ପାଇଁ ବ୍ୟବହୃତ ହେଉଥିବା ଯନ୍ତ୍ର ଭୋଲ୍ଟମିଟର। ନେକ୍ସଟ ଦେଖନ୍ତୁ ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ୟୁଜ୍ କ'ଣ ହୁଏ, କ'ଣ ପାଇଁ ହୁଏ? ମାଇକ୍ରୋଫୋନ୍ର ୟୁଜ୍ ହେଉଛି ଏହା ଧ୍ୱନି ତରଙ୍ଗକୁ ବିଦ୍ୟୁତ ତରଙ୍ଗରେ ପରିବର୍ତ୍ତନ କରିଥାଏ। ଧ୍ୱନି ତରଙ୍ଗକୁ ବିଦ୍ୟୁତ ତରଙ୍ଗରେ ପରିବର୍ତ୍ତନ କରିଥାଏ ମାଇକ୍ରୋଫୋନ୍। ମନୋମିଟର। ମନୋମିଟର କ'ଣ ପାଇଁ ୟୁଜ୍ ହୁଏ? ଏହା ଦ୍ୱାରା ଗ୍ୟାସର ଚାପ ଜଣାପଡ଼ିଥାଏ, ମନୋମିଟର। ଓକେ, ନେକ୍ସଟ ଦେଖନ୍ତୁ ୟୁଡୋମିଟର। ୟୁଡୋମିଟର ୟୁଜ୍ କ'ଣ? ବର୍ଷା ମାପକ ଯନ୍ତ୍ର, ବର୍ଷା ମାପକ ଯନ୍ତ୍ର। ରାଡାର। ରାଡାର ଇମ୍ପୋର୍ଟାଣ୍ଟ ରହିଛି। ରେଡ଼ିଓ ତରଙ୍ଗ ସାହାଯ୍ୟରେ ପାଖକୁ ଆସୁଥିବା ଉଡ଼ାଜାହାଜର ଦିଗ ଓ ଦୂରତା ଜାଣିବା ପାଇଁ ଏହି ଯନ୍ତ୍ରକୁ ପ୍ରୟୋଗ କରାଯାଏ, ରାଡାରକୁ। ମନେ ରଖିବେ, ରେଡ଼ିଓ ଓ ତରଙ୍ଗ ସାହାଯ୍ୟରେ ପାଖକୁ ଆସୁଥିବା ଉଡ଼ାଜାହାଜର ଦିଗ ଓ ଦୂରତା ଜାଣିବା ପାଇଁ କେଉଁ ଯନ୍ତ୍ରକୁ ପ୍ରୟୋଗ କରାଯାଏ ବା ବ୍ୟବହାର କରାଯାଏ? ରାଡାର। ନେକ୍ସଟ ଦେଖନ୍ତୁ ରେଡ଼ିଓମିଟର। ରେଡ଼ିଓମିଟର କ'ଣ ପାଇଁ ୟୁଜ୍ କରାଯାଏ? ଏହି ଯନ୍ତ୍ର ଦ୍ୱାରା ବିକିରଣ ଶକ୍ତିର ତୀବ୍ରତାକୁ ମପାଯାଏ। ବିକିରଣ ଶକ୍ତିର ତୀବ୍ରତାକୁ ମପାଯାଇଥାଏ ରେଡ଼ିଓମିଟର ସାହାଯ୍ୟରେ। ରେନଗଜ ମୋଷ୍ଟ ଇମ୍ପୋର୍ଟାଣ୍ଟ। ରେନଗଜ କ'ଣ ପାଇଁ ୟୁଜ୍ ହୁଏ ଦେଖନ୍ତୁ। ରେନଗଜ ହେଉଛି କୌଣସି ବିଶେଷ ସ୍ଥାନରେ ହୋଇଥିବା ବର୍ଷାର ପରିମାଣକୁ ମାପିବା ପାଇଁ। ଠିକ୍ ଅଛି, କୌଣସି ଗୋଟେ ସ୍ୱତନ୍ତ୍ର ସ୍ଥାନରେ କେତେ ପରିମାଣରେ ବର୍ଷା ହେଇଛି ତାକୁ ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ରେନଗଜ। ନେକ୍ସଟ ହେଉଛି ଲେକ୍ଟୋମିଟର। ଲେକ୍ଟୋମିଟର କ'ଣ ପାଇଁ ୟୁଜ୍ କରାଯାଏ? କ୍ଷୀରର ଶୁଦ୍ଧତା। ଲେକ୍ଟୋମିଟର ମନେ ରଖିବେ, ଆମର ଯେଉଁ କ୍ଷୀରକୁ ଦହିରେ ପରିଣତ କରିବା ପାଇଁ କେଉଁ ବ୍ୟାକ୍ଟେରିଆ ହେଲ୍ପ କରିଥାଏ? ଲାକ୍ଟୋବାସିଲସ୍। ବୁଝି ହେଉଛି? ସେଇଥିରୁ ମନେ ରଖିପାରିବେ, ଲାକ୍ଟୋବାସିଲସ୍ରୁ ଇଏ ହେଉଛି ଲାକ୍ଟୋମିଟର। କ୍ଷୀରର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଏହି ଯନ୍ତ୍ର ସାହାଯ୍ୟରେ କ୍ଷୀରର ଆପେକ୍ଷିକ ଘନତ୍ୱକୁ ମପାଯାଏ। ଲାକ୍ଟୋମିଟର କ୍ଷୀରର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଏହି ଯନ୍ତ୍ର ସାହାଯ୍ୟରେ କ୍ଷୀରର ଆପେକ୍ଷିକ ଘନତ୍ୱ ମପାଯାଏ। ନେକ୍ସଟ ଦେଖନ୍ତୁ ଷ୍ଟେଥୋସ୍କୋପ। ଷ୍ଟେଥୋସ୍କୋପର ୟୁଜ୍ କ'ଣ? ଏହି ଯନ୍ତ୍ରର ପ୍ରୟୋଗ ଡାକ୍ତର ଦ୍ୱାରା ରୋଗୀର ଫୁସଫୁସ ତଥା ହୃଦୟର ସ୍ପନ୍ଦନକୁ ଶୁଣିବା ପାଇଁ ଉପଯୋଗ କରାଯାଏ ଷ୍ଟେଥୋସ୍କୋପ। ଓକେ, ଏହି ଯନ୍ତ୍ର ଷ୍ଟେଥୋସ୍କୋପ ସାହାଯ୍ୟରେ କ'ଣ ହୁଏ? ଡାକ୍ତର ଦ୍ୱାରା ରୋଗୀର ଫୁସଫୁସ ତଥା ହୃଦୟର ସ୍ପନ୍ଦନକୁ ଶୁଣିବା ପାଇଁ ଉପଯୋଗ କରାଯାଏ, ଡକ୍ଟରମାନେ ୟୁଜ୍ କରନ୍ତି। ନେକ୍ସଟ ଦେଖନ୍ତୁ ସିସ୍ମୋଗ୍ରାଫ। ଏ କ୍ୱେଶ୍ଚନ୍ RI ଏକ୍ଜାମରେ ଆସିଥିଲା, ସିସ୍ମୋଗ୍ରାଫ। ଓକେ, ଇଏ ଆମର ଭୂମିକମ୍ପକୁ ମାପିବା ପାଇଁ ଏହି ଯନ୍ତ୍ର ଦ୍ୱାରା ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ଭୂମିକମ୍ପର ତୀବ୍ରତା ଗ୍ରାଫ ସାହାଯ୍ୟରେ ଆମର ଚିତ୍ରିତ ହୋଇଥାଏ, ସେସ୍ମୋଗ୍ରାଫ। ନେକ୍ସଟ ଦେଖନ୍ତୁ ସ୍ପିଗ୍ମୋ ମନୋମିଟର। ସ୍ପିଗ୍ମୋ ମନୋମିଟର। ସ୍ପିଗ୍ମୋ ମନୋମିଟର କ'ଣ ପାଇଁ ୟୁଜ୍ ହୁଏ? ମଣିଷ ଶରୀରର ଧମନୀରେ ରହୁଥିବା ରକ୍ତର ଚାପକୁ ମାପିବା ପାଇଁ ଏହାର ବ୍ୟବହାର କରାଯାଏ, ସ୍ପିଗ୍ମୋ ମନୋମିଟର। ନେକ୍ସଟ ଦେଖନ୍ତୁ ସ୍ପିଡୋମିଟର। ସ୍ପିଡୋମିଟରକୁ କ'ଣ ପାଇଁ ୟୁଜ୍ କରାଯାଏ? ସ୍ପିଡୋମିଟର। ସ୍ପିଡୋମିଟରକୁ ମଟର ଗାଡ଼ିର ଗତି ମାପିବା ପାଇଁ ଏହାର ଉପଯୋଗ କରାଯାଏ। ମଟର ଗାଡ଼ିର ମାନେ ଆମର ଭେହିକିଲର ଗତି, ତାର ସ୍ପିଡ କେତେ ମାପିବା ପାଇଁ ବ୍ୟବହାର କରାଯାଏ ସ୍ପିଡୋମିଟର। ହାଇଗ୍ରୋମିଟର କ'ଣ ପାଇଁ ୟୁଜ୍ କରାଯାଏ? ବାୟୁମଣ୍ଡଳର ଆର୍ଦ୍ରତାକୁ ମାପିବା ପାଇଁ ହାଇଗ୍ରୋମିଟର। ଓକେ, ମନେ ରଖିବେ, ହାଇଗ୍ରୋମିଟର କ'ଣ ପାଇଁ ୟୁଜ୍ କରାଯାଏ? ବାୟୁମଣ୍ଡଳର ଆର୍ଦ୍ରତାକୁ ମାପିବା ପାଇଁ ବ୍ୟବହାର କରାଯାଏ ବା ବାୟୁମଣ୍ଡଳର ଆର୍ଦ୍ରତାକୁ ମାପିବା ପାଇଁ ବ୍ୟବହୃତ ଯନ୍ତ୍ରର ନାଁ ହେଉଛି ହାଇଗ୍ରୋମିଟର। ନେକ୍ସଟ ଦେଖନ୍ତୁ ହାଇଡ୍ରୋଫୋନ୍। ହାଇଡ୍ରୋଫୋନ୍ କ'ଣ ପାଇଁ ୟୁଜ୍ ହୁଏ? ପାଣି ଭିତରେ ଧ୍ୱନି ତରଙ୍ଗକୁ ସୂଚିତ କରୁଥିବା ଯନ୍ତ୍ର ହେଉଛି ହାଇଡ୍ରୋଫୋନ୍। ନେକ୍ସଟ ଦେଖନ୍ତୁ ହାଇଡ୍ରୋମିଟର। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ, ଦ୍ରବ୍ୟମାନଙ୍କର ଆପେକ୍ଷିକ ଘନତ୍ୱ ଜାଣିବା ପାଇଁ ବ୍ୟବହୃତ ହେଉଥିବା ଯନ୍ତ୍ର। ଦ୍ରବ୍ୟମାନଙ୍କର ଆପେକ୍ଷିକ ଘନତ୍ୱ ଜାଣିବା ପାଇଁ ବ୍ୟବହୃତ ହେଉଥିବା ଯନ୍ତ୍ର ହେଉଛି ହାଇଡ୍ରୋମିଟର। ନେକ୍ସଟ ଦେଖନ୍ତୁ heart lungs machine. Heart lungs machine ଏଥିରୁ ଜଣାପଡ଼ୁଛି ହୃଦୟ ଏବଂ ଫୁସଫୁସ ଅପରେସନ କରିବା ପାଇଁ ଏହି ମେସିନ୍ର ଉପଯୋଗ କରାଯାଏ। ଓକେ, ଇଏ ଥିଲା ମେଜରମେଣ୍ଟ ଆଣ୍ଡ ଆମର ସରି ଇନଷ୍ଟ୍ରୁମେଣ୍ଟ ଆଣ୍ଡ ମେଜରମେଣ୍ଟ ଉପରେ କିଛିଟା କ୍ୱେଶ୍ଚିନ୍ସ।
ଏଇସବୁ ଜିନିଷକୁ ମନେ ରଖିବେ। ଓକେ, ଏକ୍ଜାମରେ ଆମର ପ୍ରାୟ ଟାଇମ୍ରେ ଗୋଟେ ଦୁଇଟା କ୍ୱେଶ୍ଚନ୍ସ ଆସିଯାଉଛି। ସୋ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା। ସମସ୍ତେ କ୍ଲାସ୍କୁ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ଏତିକି। Thank you.